ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ରେ ଅତି କମ୍ରେ ଗୋଟେ ଏଚ୍ ଆସିବାର ସମ୍ଭାବ୍ୟତା ସ୍ଥିର କର। ମାନେ ଏଠି ତୁମେ ଦେଖିପାରୁଥିବ, ମୁଁ କ'ଣ କଲି? ଦୁଇଟା ମୁଦ୍ରା ନେଲି, ଏକା ସାଙ୍ଗରେ ଟସ୍ କଲି। ତାହେଲେ କ'ଣ ହେଇପାରେ? ଏମିତି ହେଇପାରେ। ତାହେଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କ'ଣ ହେଇପାରେ? ମାନେ ପ୍ରଥମ ମୁଦ୍ରା ଏଚ୍ ଆଉ ଦ୍ୱିତୀୟ ମୁଦ୍ରା ଏଚ୍, ଦୁଇଟାକ ଏଚ୍ ହେଇପାରେ, କିମ୍ବା ପ୍ରଥମ ମୁଦ୍ରା ଏଚ୍, ଦ୍ୱିତୀୟ ମୁଦ୍ରା ଟି ହେଇପାରେ, କିମ୍ବା ପ୍ରଥମ ମୁଦ୍ରା ଟି, ଦ୍ୱିତୀୟ ମୁଦ୍ରା ଏଚ୍ ହେଇପାରେ, କିମ୍ବା ଉଭୟ ମୁଦ୍ରାରେ ଟି ଆସିପାରେ। ହଁ କି ନାହିଁ? ଦେଖ, ଏବେ କ'ଣ ହେଲା? ଏଇଟା ହେଉଛି ଆମର ସମସ୍ତ ଫଳାଫଳ ଗୁଡ଼ିକ। ଆର ସଂଖ୍ୟା କେତେ? 4। ଆମକୁ କହିଛି ଅତି କମ୍ରେ ଗୋଟେ ଏଚ୍ ଆସିବା ଦରକାର, ମାନେ ଗୋଟେ ଏଚ୍ କିମ୍ବା ତାଠୁ ଅଧିକ ଆସିଲେ ବି ଚଳିବ, କିନ୍ତୁ ଅତି କମ୍ରେ ଗୋଟେ ଏଚ୍ ଆସିଥିବା ଦରକାର। ଦୁଇଥର ପକାଇବାରେ ଅତି କମ୍ରେ ଗୋଟେ ଏଚ୍ ଆସିଥିବା ଦରକାର। ଅତି କମ୍ରେ ଗୋଟେ ମାନେ ଗୋଟେ କେତେଥର ଆସିଛି? ଦେଖ, ଏଠିକି ଥରେ ଆସିଛି, ଏଠି ଥରେ ଆସିଛି, ଆଉ ଥରେ ଏଇଠି ଆସିଛି। ମାତ୍ର ଗୋଟେରୁ ଅଧିକ ଥର ବି ଆସିଛି। କେଉଁ ଥର? ଏଥର। ଯେହେତୁ ମୁଁ କ'ଣ ପଚାରିଛି ଯେ ଅତି କମ୍ରେ ଗୋଟେ ଥର ଆସିବା ଦରକାର, ତାମାନେ ଆମେ ଏଚ୍ରୁ ଅଧିକ ଦୁଇଥର ଆସିଥିଲେ ବି ଚଳିବ। ତ ଆମର ତାହେଲେ କ'ଣ ଆମେ ଯେଉଁ ଚାହୁଁଛନ୍ତି, ଠିକ୍ ଅଛି, ଅନୁଗୃହୀତ ଫଳାଫଳ ଗୁଡ଼ିକ କ'ଣ ହେଲା? ଅନୁଗୃହୀତ ଫଳାଫଳ ଗୁଡ଼ିକ ହେଲା ଏଚ୍ ଏଚ୍, ଏଚ୍ ଟି ଆଉ ଟି ଏଚ୍। ହଁ କି ନାହିଁ? ତାହେଲେ ଆର ସମ୍ଭାବ୍ୟତା କେତେ? ଆକୁ ଆମେ କେମିତି ଜାଣିଛନ୍ତି? ଆମେ ଆଗରୁ କ'ଣ ଜାଣିଛନ୍ତି? ଫର୍ମୁଲା ଜାଣିଛନ୍ତି କ'ଣ? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳର ସଂଖ୍ୟା, ଫଳାଫଳ ସଂଖ୍ୟା କେତେ? 3, ଡିଭାଇଡ଼େଡ଼ ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ହଁ କି ନାହିଁ? ସେଇଟା କେତେ ହେଇଯିବ? 3/4। ତାହେଲେ ଆର ଆସିଲା P, probability of getting head, ମାନେ ଅତି କମ୍ରେ ଗୋଟେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା 3/4। ଏବେ ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଚାରିରୁ ଅଧିକ ଲେଖାଥିବା ସଂଖ୍ୟା, ସେକେଣ୍ଡ 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପ୍ରଥମେ 4ରୁ ଅଧିକ ଲେଖାଥିବା ସଂଖ୍ୟା। ଦେଖ, ଯେତେବେଳେ ମୁଁ ଲୁଡୁ ଗୋଟି ଗଡ଼େଇବି, କ'ଣ ଆସିପାରେ? 1 ଆସିପାରେ, କିମ୍ବା 2 ଆସିପାରେ, କିମ୍ବା 3 ଆସିପାରେ, କିମ୍ବା 4, କିମ୍ବା 5, କିମ୍ବା 6 ଆସିପାରେ। ଆମେ କ'ଣ କହିଛି? ପ୍ରଥମ ପ୍ରଶ୍ନରେ କ'ଣ କହିଛି? 4ରୁ ଅଧିକ ଲେଖାଥିବା ସଂଖ୍ୟା, ମାନେ 4ରୁ ଅଧିକ ହେଇଥିବା ଦରକାର। ତାମାନେ କ'ଣ ହେଇଥିବ? 5 ହେଇଥିବ କିମ୍ବା 6 ହେଇଥିବ। ତାହେଲେ ଆମର ଅନୁଗୃହୀତ ଫଳାଫଳ ଗୁଡ଼ିକ କ'ଣ ହେଲା? 5 ଆଉ 6। ଆର ସଂଖ୍ୟା କେତେ? 5, 1 ଆଉ 2, 1 2 2 ହେଇଗଲା। ଆଚ୍ଛା, ପରୀକ୍ଷଣରେ ସମ୍ଭାବ୍ୟ ସମସ୍ତ ଫଳାଫଳ କେତେ? 1, 2, 3, 4, 5, 6, କିଛି ବି ଆସିପାରେ, ତାମାନେ 6। ତାହେଲେ ଏ କ୍ଷେତ୍ରରେ ପ୍ରୋବାବିଲିଟି କେତେ ହେଇଯିବ ବା ସମ୍ଭାବ୍ୟତା କେତେ ହେଇଯିବ? 2/6, that is equal to 1 ବିଭକ୍ତ 3। ଆଚ୍ଛା, ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ଦ୍ୱିତୀୟ ପ୍ରଶ୍ନ କହୁଛି 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା। 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆଉ ଥରେ ଲେଖିଦେବା ଏଠି, 1, 2, 3, 4, 5, 6। ମାନେ ମୁଁ ଲୁଡୁ ଗୋଟିଟା ଗଡ଼େଇବି, ଗଡ଼େଇଲେ 4 କିମ୍ବା 4ରୁ କମ୍ ଥିବା ସଂଖ୍ୟା କିଏ କିଏ? 4 କିମ୍ବା 4ରୁ କମ୍ ଥିବା ସଂଖ୍ୟା କେତେ? 4 ନିଜେ ହେବ, 3 ହେବ, 2 ହେବ ଆଉ 1 ହେବ। ତାହେଲେ ଆମର ଅନୁଗୃହୀତ ଫଳାଫଳ ସଂଖ୍ୟା ଗୁଡ଼ିକ କ'ଣ? 1, 2, 3, 4, 1, 2, 3 ଆଉ 4। ତାହେଲେ ୟାଙ୍କର ସଂଖ୍ୟା କେତେ? ଗଣି ଦିଆକୁ କେତେଟା? 4ଟି। ଠିକ୍ ଅଛି, କେତେ? 4ଟି। ଆଚ୍ଛା, ପରୀକ୍ଷଣରେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? 6, 1, 2, 3, 4, 5, 6। ତାହେଲେ ଏ କ୍ଷେତ୍ରରେ ସମ୍ଭାବ୍ୟତା କେତେ ହେବ? 4/6, ବା ମୁଁ ଆକୁ କହିପାରିବି 2 ବିଭକ୍ତ 3। ଗୋଟେ ବ୍ୟାଗରେ ସମ ଆକୃତି ବିଶିଷ୍ଟ 3ଟି ଲାଲ ବଲ୍, 4ଟି ନୀଳ ବଲ୍ ଆଉ 2ଟି ଧଳା ବଲ୍ ଥିଲା। ଅନିତା ବ୍ୟାଗ୍ ଭିତରକୁ ନ ଚାହିଁ ଗୋଟିଏ ବଲ୍ କାଢ଼ିଲା। ବଲ୍ଟି ନୀଳ ବାହାରିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଏଠି ତୁମେ ଦେଖିପାରୁଥିବ ଏ ବ୍ୟାଗ୍ରେ ବହୁତ ସାରା ବଲ୍ ଅଛି। ଠିକ୍ ଅଛି, ଫାଷ୍ଟ ଆମେ କ'ଣ କରିବା? ଆକୁ ନାଁ ଦେଇଦେବା। ମନେକର ଏ ବି ସି ଡି, ଏଇଟା ହେଉଛି ନୀଳ ବଲ୍। ତାପରେ ଇ ଏଫ୍, ତାପରେ ଜି ଏଚ୍ I. ଠିକ୍ ଅଛି, ମାନେ ଏମିତି ମୁଁ ବଲ୍ ଗୁଡ଼ାର ନାଁ ଦେଇଦେଲି। ଟୋଟାଲ୍ ଯେତେବେଳେ ଅନିତା ହାତ ପୂରେଇକି ଗୋଟେ ବଲ୍ କାଢ଼ିବ, ନ ଚାହିଁକି ଏମିତି ଗୋଟେ ବଲ୍ କାଢ଼ିବ, ସେ ଏରୁ I ଭିତରେ କିଛି ବି ଆସିପାରେ, ଏରୁ I ball ଭିତରେ କିଛି ବି ବଲ୍ ଆସିପାରେ। ତାହେଲେ ଏଠାରେ ସମ୍ଭାବ୍ୟ ସମସ୍ତ ଫଳାଫଳର ସଂଖ୍ୟା କେତେ? 3 + 4 + 2, that is equal to 9ଟି ବଲ୍ ଅଛି। ତାହେଲେ 9ଟି ବଲ୍ ଭିତରୁ କେଉଁ ଗୋଟେ ବି ବଲ୍ ବାହାରିପାରେ। ତାହେଲେ ଏଠି ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ହେବ?
9। ଠିକ୍ ଅଛି। ଆଚ୍ଛା, ସେଥିରୁ ଆମେ କ'ଣ ଚାହୁଁଛନ୍ତି? ନୀଳ ବଲ୍ କାଢ଼ିବା ପାଇଁ। ନୀଳ ବଲ୍ କାଢ଼ିବା ପାଇଁ ନୀଳ ବଲ୍ କେତେବେଳେ ବାହାରିବ? ଯଦି ଏ ବାହାରିଲା ତାହେଲେ ବି ଚଳିବ, ବି ବଲ୍ ବାହାରିଲା ଚଳିବ, ସି ବାହାରିଲେ ଚଳିବ ବା ଡି ବାହାରିଲେ ଚଳିବ। ଏ, ବି, ସି, ଡି ଭିତରୁ କେଉଁ ବି ବଲ୍ ଗୋଟେ ବାହାରିଲେ ଚଳିବ। ତାହେଲେ ଏଟାରେ କ'ଣ ଘଟଣା ଦ୍ୱାରା ମାନେ ଅନୁଗୃହୀତ ଫଳାଫଳ ସଂଖ୍ୟା, ମୁଁ ନୀଳ ବାହାର କରିବାକୁ ହେଲେ ଏ ଚାରୋଟି ବଲ୍ ଭିତରୁ କେଉଁ ଗୋଟେ ବି ବାହାରିଲେ ଆମର ଚଳିବ। ତାହେଲେ ଏଠି ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 4। ତାହେଲେ ବଲ୍ଟି ନୀଳ ବଲ୍ ବାହାରିବାର ସମ୍ଭାବ୍ୟତା କ'ଣ ରହିବ? That is equal to 4/9।